ନିଶ୍ଚୟ କରିବି ପ୍ରକାଶ।
ପ୍ରକାଶ କର ବୀରେନ୍ଦ୍ର।
ତାହେଲେ ଶୁଣ ରୂପସୀ।
ପ୍ରକାଶ କର।
ପିତା ଦଶରଥ ମତେ ରାଜ୍ୟ ଦେବା କଲେ, ବିମାତା ଜନନୀ ମୋର ପିତାଙ୍କୁ ମାଗିଲେ। ପିତା ଦଶରଥ। ରୂପସୀ।
ବୀରେନ୍ଦ୍ର।
ଦୁଃଖର କଥା ଏହା କିଛି ମୋର ପିତା ଦଶରଥ ବାର୍ଦ୍ଧକ୍ୟ ହେବାରୁ ଅନେକ ପତ୍ର ମନ୍ତ୍ରୀ ଡକାଇ ମନ ମଧ୍ୟରେ ମନସ୍ଥ କରିଥିଲେ ଅଯୋଧ୍ୟା ରାଜ ସିଂହାସନରେ ମୋତେ ରାଜା କରାଇବା ପାଇଁ। କିନ୍ତୁ ମୁହୂର୍ତ୍ତକ ମଧ୍ୟରେ ଦାସୀର କୁମନ୍ତ୍ରଣାରେ ପଡ଼ି ମୋର ସାନ ମା କୈକେୟୀ ମୋର ପିତାଙ୍କୁ କପଟରେ ସତ୍ୟ କରାଇ ମାଗି ନେଲେ ଦୁଇ ଗୋଟି ବର।
ଦୁଇ ଗୋଟି ବର?
ହଁ ରୂପସୀ।
କେଉଁ ବର ବୀରେନ୍ଦ୍ର?
କେଉଁ ଦୁଇ ଗୋଟି ବର ଜାଣ ରୂପସୀ?
ପ୍ରକାଶ କର ବୀରେନ୍ଦ୍ର।
ତାହେଲେ ମୁଁ ଯାହା କହୁଛି ଶୁଣ।
ପ୍ରକାଶ କର।
ବୋଇଲେ ଶ୍ରୀରାମଚନ୍ଦ୍ର ଯିବ ବନ ଘର, ବୋଇଲେ ଶ୍ରୀରାମଚନ୍ଦ୍ର ଯିବ ବନ ଘର। ବୋଇଲେ ଶ୍ରୀରାମଚନ୍ଦ୍ର ଯିବ ବନ ଘର, ବୋଇଲେ ଶ୍ରୀରାମଚନ୍ଦ୍ର ଯିବ ବନ ଘର। ଭରତ ନୃପତି, ଭରତ ନୃପତି ହେବ ଅଯୋଧ୍ୟା ଦେଶର। ରୂପସୀ, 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 ରୂପସୀ।
ଆଚ୍ଛା।
ପ୍ରଥମ ବର ହେଉଛି ଅଯୋଧ୍ୟା ରାଜ ସିଂହାସନରେ ମୋର ସାନ ଭାଇ ଭରତ ରାଜା ହେବ।
ଆଉ ଦ୍ୱିତୀୟ ବର?
ଆଉ ଦ୍ୱିତୀୟ ବର କଣ ଜାଣ?
ପ୍ରକାଶ କର।
ଦିନେ ନୁହେଁ କି ମାସେ ମଧ୍ୟ ନୁହେଁ, ବର୍ଷ ବର୍ଷ ଧରି 14 ବର୍ଷ ରାମ ଯେ ପଡ଼ି ବନବାସ ଯିବ।
ଆଉ? ଭାରି ଅଧୈର୍ଯ୍ୟ କଥା।
ଆହୁରି
ଯାହା ହେଇଛି ଭଲ ହେଇଛି।
ଆହୁରି ମଧ୍ୟ ସାନ ଭାଇଙ୍କର ନିଷ୍ପତ୍ତି ଅଛି ରୂପସୀ।
ସେ ଦି ଗୋଟି ବର ଭିତରେ।